ଆଜି ଗୋଟେ ପବିତ୍ର ଦିବସ। ଏଇ ପବିତ୍ର ଦିବସରେ ଆମର senior sir, Jayant sir, director Shashi sir ଆଉ ମୋର ଷ୍ଟୁଡେଣ୍ଟସ୍, ଯେଉଁମାନେ ବହୁତ ବଢ଼ିଆ ବଢ଼ିଆ ଭାଷଣ ଦେଇକି ସଭାକୁ ଆହୁରି ବି ସମୃଦ୍ଧ କରିଛନ୍ତି। ତ ମୁଁ ସେମାନଙ୍କୁ ସମସ୍ତଙ୍କ ପାଇଁ ଗୋଟେ ତାଳି ମାରୁଛି, କାହିଁକିନା ଏତେ ଗୋଟେ ଜୋସ୍ ଭିତରେ ସମସ୍ତେ ଗୋଟେ ଭାଷଣଟାକୁ, ଗୋଟେ ଦିବସଟାକୁ ଆଗେଇ ନେଇଛନ୍ତି। ତ ସେମାନଙ୍କ ପାଇଁ ଗୋଟେ କରତାଳି ହେଇଯିବା। ଦେନ୍ ଆଜି ଆମେ ଏଇ ଦିବସରେ ଏଇ ଝଣ୍ଡା ତଳେ ଆମେ ଠିଆ ହେଇଛେ ଏଥିପାଇଁ ଯେ ଆଜି ଗୋଟେ ଗଣତନ୍ତ୍ର ଦିବସ ଭାବେ ଆମେ ପାଳନ କରୁଛେ। ଡେମୋକ୍ରାଟିକ୍ ଯେଉଁଟା ଆମ କଣ୍ଟ୍ରି ଗୋଟେ ସୋଭରେନ୍ ଷ୍ଟେଟ୍, ଯେଉଁଥିରେ କି ନା କାଷ୍ଟ ସବୁ କିଛି ଏଥିରେ ରେସିଜିମ୍ ଅଲ୍ ସମସ୍ତଙ୍କର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ସହିତ ଲେଖା ହେଇଛି ସମ୍ବିଧାନରେ। ତ ଇଏ ଫାଷ୍ଟ ଆମେ ଜାଣିବା ଡେମୋକ୍ରାଟିକ୍ ମାନେ କ'ଣ, ଯେଉଁଟା ହେଉଛି ଡେମନ୍ ଆଉ କ୍ରାଟିକ୍, ଏ ଦୁଇଟି ୱାର୍ଡ଼ ଗ୍ରୀକ୍ ୱାର୍ଡ଼, ଦୁଇଟି ଯାକ ଗ୍ରୀକ୍ ୱାର୍ଡ଼। ଡେମନ୍ ଅର୍ଥ ପିପୁଲ୍, କ୍ରାଟିକ୍ ମିନ୍ସ ରୁଲ୍। ପିପୁଲ୍ ମାନଙ୍କୁ କେମିତି ଆମେ ଚଳିବା, ଆମର ରୀତି ନିୟମ ଏସବୁ ଜିନିଷ ଗୁଡ଼ାକୁ କେମିତି ଚଳିବା। ଆଗରୁ ଯେଉଁ ପ୍ରଥା ଥିଲା ନା, ପ୍ରଥା, ସେ ପ୍ରଥା ଯେଉଁ ଥିଲା, ସେମ୍ ଜିନିଷ ଆମର ଏ ରୁଲ୍ ଆଣ୍ଡ ରେଗୁଲେସନ୍, କିଛି ଅଲଗା କଥା ନୁହେଁ ଇଏ, ବୁଝିଲେ କି? ଇଏ ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରି, ଫାଷ୍ଟ ଇଏ କ'ଣ ହେଇଥିଲା ନା, ଫାଷ୍ଟ ଆମର କଲୋନିଜ୍ ଗୁଡ଼ାକ ଗଢ଼ି ଉଠିଥିଲା। ଇଂରେଜ ଲୋକମାନେ ଆସିଥିଲେ, କଲୋନିଜ୍ ଗୁଡ଼ାକ ଗଢ଼ି ଉଠିଲା। ମାନେ କ'ଣ? ମାନେ ସେମାନେ ଶାସନ କଲେ, ରାଜୁତି ବି ସେମାନଙ୍କ ପାଖରେ ରହିଲା, ଶାସନ ବି ସେମାନଙ୍କ ପାଖରେ ରହିଲା। ଓକେ, ଦେନ୍ ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍ ଭାବରେ ଆମକୁ କରିଦେଲେ ଟୋଟାଲ ଇଣ୍ଡିଆଟାକୁ। ଇଣ୍ଡିଆ ପାକିସ୍ତାନ ତ ସେତେବେଳେ ନଥିଲା, ଟୋଟାଲ ଇଣ୍ଡିଆ ହିଁ ଥିଲା, ବୁଝିଲେ କି? ପାକିସ୍ତାନ ଆମର ଥିଲା, ଦେଖିଦେଇ କହିଦେବୁ, ବୁଝିଲେ କି? ନେପାଳ, ଭୁଟାନ ସବୁ ଆମର ହିଁ ଥିଲା, ବୁଝିଲେ କି? ତ ଆଫଗାନିସ୍ତାନ ବି ଯେତେବେଳେ ଆମର ହିଁ ଥିଲା, ବଟ୍ ପୁଣି ହେଲା ପରେ ଯେଉଁ ଆମର ଷ୍ଟେଟ୍ ସେ ନଥିଲା, ଇଂରେଜମାନଙ୍କ ଅମଳ ପୂର୍ବରୁ କଟି ଯାଇଥିଲା। ଦେନ୍ ଇଏ ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍ରେ କ'ଣ ହେଲା ନା, ସେମାନେ ଶାସନ କଲେ, ବୁଝିଲେ କି? ମାନେ ରାଜୁତି ଆମ ପାଖରେ ରହିଲା, ଦାୟିତ୍ୱଟା ତାଙ୍କ ପାଖରେ ରହିଲା, ବୁଝିଲେ କି? ମାନେ କହିବାକୁ ଗଲେ ରୁଲ୍ ଆଣ୍ଡ ରେଗୁଲେସନ୍ ସେମାନେ ବତେଇବେ ଆଉ ପାଳନ କରିବା ଆମେ, ବୁଝିଲେ କି? ଖାଲି ନାଁକୁ ମାତ୍ର ରାଜ୍ୟ ଆଉ ଯେ ସିକିମ୍ ଯେମିତି ଥିଲା ଆମର, ବୁଝିଲେ କି? ରାଜା ଥିଲେ ସିକିମ୍, ବୁଝିଲେ କି? କିନ୍ତୁ ରୁଲ୍ ଆଣ୍ଡ ରେଗୁଲେସନ୍ ଇଣ୍ଡିଆ ଇଏ କରୁଥିଲା, ବୁଝିଲେ କି? ବ୍ରିଟିଶ ଶାସନ ତାକୁ କରୁଥିଲା, ହେଲା। ତ ରାଜା କିନ୍ତୁ ତାଙ୍କର ଚାଲିଥିଲା ସିକିମ୍। ସେଥିପାଇଁ ଆମ ଇଣ୍ଡିଆରେ ହଉନ, ମାନେ ମିଶୁନଥିଲା। କହିଲା, ନାଇଁ ନାଇଁ, ମୁଁ ପଛରେ ମିଶିବି, ମୁଁ ସ୍ୱତନ୍ତ୍ର, ମୋ ରାଜ୍ୟ ନା, ବୁଝିଲେ କି? ସେଥିପାଇଁ ତାପରେ ଆସ୍ତେ ଆସ୍ତେ ସେଇଟାକୁ ଏଇ ରୁଲ୍ ଆଣ୍ଡ ରେଗୁଲେସନ୍ କିଛି କିଛି ଆମର ଭାରତୀୟମାନେ ସେଇଟାକୁ ଡୋମିନିୟନ ଷ୍ଟେଟ୍ ଭାବରେ ପାଳନ କରିବାକୁ ଚାହିଁଲେ। କାହିଁକିନା ଡୋମିନିୟନ ଷ୍ଟେଟ୍ରେ ଏଇଆ ରହିଲା ଯେ ଆମେ ତମର ଶାସନ କାହିଁ ଆମେ ପାଳନ କରିବୁ ଭାଇ? ଆମେ ରାଜା, ଆମେ ଆମ ରାଜ୍ୟରେ ଶାସନ କରିବୁ, ତମ ଶାସନ କାହିଁ ଆମେ ପାଳନ କରିବୁ, ବୁଝିଲେ କି? ତ ବ୍ରିଟିଶ ରୁଲ୍ ଭାଙ୍ଗିଲା ଡୋମିନିୟନ ଷ୍ଟେଟ୍ ଯେତେବେଳେ ହେଲା। ଡୋମିନିୟନ ଷ୍ଟେଟ୍ରେ ଇଣ୍ଡିଆ, ପାକିସ୍ତାନ ଦୁଇଟି ଷ୍ଟେଟ୍ ଭାବରେ, ମାନେ ଆମେ କହୁଛୁ କଣ୍ଟ୍ରି, ସେ ସମୟରେ ଷ୍ଟେଟ୍ ଥିଲା, ବୁଝିଲେ କି? ତ ଇଣ୍ଡିଆ ଗୋଟେ ଷ୍ଟେଟ୍ ଆଉ ପାକିସ୍ତାନ ଗୋଟେ ଷ୍ଟେଟ୍, ଡୋମିନିୟନ ଷ୍ଟେଟ୍ରେ ଦୁଇଟି ଷ୍ଟେଟ୍ ହେଲା। ଡୋମିନିୟନ ଷ୍ଟେଟ୍ରେ ନିଜ ନିଜର ଦାୟିତ୍ୱ ରହିଲା, ମାନେ ଆମେ ଶାସନ କରିବା, ଆମେ ସବୁ କିଛି କରିବା, କିନ୍ତୁ କାଗଜପତ୍ରରେ ବି ଆମର କିଛି ହସ୍ତକ୍ଷେପ ରହିବ ନାହିଁ। ଏମିତି ହେଲେ କେମିତି ହେବ, ବୁଝିଲେ କି? ଡୋମିନିୟନ ଷ୍ଟେଟ୍ କରିଦେଲେ ଇଣ୍ଡିଆ ପାକିସ୍ତାନ, କିନ୍ତୁ କାଗଜପତ୍ର କାମ ହେଲା ବେଳକୁ ବ୍ରିଟିଶ ମାନେ ସାଇନ୍ କଲେ ଆମକୁ ପଇସା ପାଇବା। ଇଏ ଗୋଟେ ରୁଲ୍, ବୁଝିଲେ କି? ତ ଇଏ ଗୋଟେ ଭଲ ଲାଗିଲାନି ଆମ ଭାରତୀୟମାନଙ୍କୁ। ଡୋମିନିୟନ ଷ୍ଟେଟ୍ ହେଇଗଲେ କ'ଣ ହେଇଗଲା? ଦେଶ ଆମର, ପଇସା କଲେକ୍ସନ୍ କରିବା ଆମେ, କିନ୍ତୁ ସେମାନେ ସିଗ୍ନେଚର କଲେ ଆମେ ପଇସା ପାଇବା। ନା ନା, ଏମିତି ହେବନି। ପୁଣି ତାକୁ ସୋଭରେନ୍ ଷ୍ଟେଟ୍ କରିଦେଲେ, ବୁଝିଲେ କି? ସୋଭରେନ୍ ଷ୍ଟେଟ୍ କରିଦେଲା ପରେ ରୁଲ୍ ରେଗୁଲେସନ୍ ଆମର, ପଇସା କଲେକ୍ସନ୍ କରିବା ଆମର, ମାନେ ଇକୋନୋମି ମିନିଷ୍ଟର ଯିଏ ଅଛନ୍ତି, ବୁଝିଲେ କି? ତ ଯାହା ବି ଆମର ଟ୍ୟାକ୍ସ ହେଉଛି ସବୁ କିଛି ତ ଆମେ କରିବା, ରୁଲ୍ ରେଗୁଲେସନ୍ ଆମର, ସିଗ୍ନେଚର ବି ଆମର ରହିବ, ବୁଝିଲେ କି? ମାନେ କହିଲେ ସୋଭରେନ୍ ଷ୍ଟେଟ୍ ଯେତେବେଳେ ହେଲା, ଇଣ୍ଡିଆ ଗୋଟେ ପପୁଲାରଲି ଗୋଟେ କଣ୍ଟ୍ରି ଭାବେ ପରିଚିତ ହେଲା ୱାର୍ଲଡରେ। ନହେଲେ ବ୍ରିଟିଶ ଶାସନ ସେ ପର୍ଯ୍ୟନ୍ତ ଚାଲିଥିଲା। Colony, protectorate state, dominion, then sovereign state, ବୁଝିଲେ କି? ଦେନ୍ ଆସ୍ତେ ଆସ୍ତେ କ'ଣ ହେଲା ନା, ଏଇ ଯେଉଁ କିନ୍ତୁ ପାଇଗଲେ। ତାପରେ ଆମର ଜର୍ଣ୍ଣି ତ ଷ୍ଟାର୍ଟିଂ ହେଇଥିଲା 1946ରୁ, କିନ୍ତୁ ଆମର ଯେଉଁ 1929 December 31 ଇଏ ଲାହୋର ଅଧିବେଶନ ହେଇଥିଲା, ବୁଝିଲେ କି? ସେ ଅଧିବେଶନରେ ନିଷ୍ପତ୍ତି ହେଲା ଯେ ଜାନୁଆରୀ 26, 1930ରେ ଗୋଟେ ପୂର୍ଣ୍ଣ ସ୍ୱରାଜ ରଖା ହେବ, ବୁଝିଲେ କି? ତ ସେ ପୂର୍ଣ୍ଣ ସ୍ୱରାଜ ରଖିଲା 1930 ଜାନୁଆରୀ 26, ବୁଝିଲେ କି? ଦେନ୍ ସେଥିରେ କହିଲେ ଯେ ଜବାହରଲାଲ ନେହେରୁ କହିଲେ, ଭାଇ, ଆଉ ରହିବାର ମାନେ ଆଉ ବଳ ନାହିଁ, ଏଇଠି ନାହିଁ ଜାତୀୟ ପତାକା ଉତ୍ତୋଳନ ହେବ। ଆଉ ଏଇ ଦିନ ହିଁ ଆମର 1930 46 ହିଁ ଅଗଷ୍ଟ 15, ମାନେ ଆମେ ଯେଉଁ କହୁଛେ ଅଗଷ୍ଟ 15 ସ୍ୱାଧୀନତା ଦିବସ, ସିଏ ଅଗଷ୍ଟ 15 15 କିଛି ନାହିଁ, ଏଇ ଦିନ ହିଁ ଆମର ସ୍ୱାଧୀନତା ଦିବସ ପାଳନ କରାଯିବ। କିନ୍ତୁ ସାଇନ୍ ରୁଲ୍ ରେଗୁଲେସନ୍ କିଛି ନଥିଲା ନା, ତ ସେଥିପାଇଁ 1934 ଯେଉଁ ହେଇଥିଲା, 1930 ଜାନୁଆରୀ 26, ସେଦିନକୁ ସ୍ଥଗିତ ରଖାହେଲା, ପୂର୍ଣ୍ଣ ସ୍ୱରାଜ ଡକରା ହେଲା। କିନ୍ତୁ ପୂର୍ଣ୍ଣ ସ୍ୱରାଜ ଡକରା ହେଲା ପରେ ସେ ଜିନିଷକୁ ରଖାହେଲା। ସେଇ ଜାନୁଆରୀ 26ଟାକୁ 1950, ଯେତେବେଳେ ସମ୍ବିଧାନ 1946 ଷ୍ଟାର୍ଟିଂ ହେଲା, 49 ନଭେମ୍ବର 26ରେ ସରିଲା, ଯେଉଁଟା ଆମ ସମ୍ବିଧାନ ଦିବସ ଭାବେ ପାଳନ କରୁଛେ। ତିନିଟା ଦିବସ, ଗଣତନ୍ତ୍ର ଦିବସ ଜାନୁଆରୀ 26, ଆଉ ରହିଲା ନଭେମ୍ବର 26 ସମ୍ବିଧାନ ଦିବସ, ଆଉ ଅଗଷ୍ଟ 15 ଯେଉଁଟା ଆମେ କହୁଛେ କ'ଣ ଆମର ସ୍ୱାଧୀନତା ଦିବସ, ବୁଝିଲେ କି? ତ ଜାନୁଆରୀ 26କୁ ସମ୍ବିଧାନ ଆମର ଯେଉଁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯିବ ବୋଲିକି ଆମର 1950ରେ ଡିକ୍ଲେୟାର ହେଲା, ବୁଝିଲେ କି? ଦେନ୍ ୟାକୁ ଭିତରେ ରୁଲ୍ ରେଗୁଲେସନ୍ କେମିତି, ମାନେ ପୁଣି ଗୋଟେ ରହିବ ନା ନାହିଁ? ହଁ, ଗାର୍ଡ଼ିଆନ୍ ଯେମିତି ଅଛନ୍ତି ଘରର, ସେଇଭଳିଆ ଆମର 1947 ଅଗଷ୍ଟ 14 ପର୍ଯ୍ୟନ୍ତ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍ ଥିଲେ General Governor General with Viceroy, ବୁଝିଲେ କି? ଏ ଦୁଇଟା ଯାକ ପଦବୀ ତାଙ୍କ ପାଖରେ ଥିଲା 14 ପର୍ଯ୍ୟନ୍ତ, ଅଗଷ୍ଟ 14, ବୁଝିଲେ କି? ତାହେଲେ ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ ଚାଲିଥିଲେ। ଦେନ୍ ଅଗଷ୍ଟ 14 ପରେ ସେ ପର୍ଯ୍ୟନ୍ତ ଯେଉଁ ଥିଲେ ହେଲା, ତାପରେ ତ ଅଗଷ୍ଟ 15ରୁ ସିଏ ମାନେ ଆମ କଣ୍ଟ୍ରି ଟୋଟାଲ ସ୍ୱାଧୀନ ହେଇଗଲା। କିନ୍ତୁ ସେ ସ୍ୱାଧୀନଠୁ ପୁଣି ଚଳିବ କେମିତି ସଂସ୍ଥା, ବୁଝିଲେ କି? ତା ପାଇଁ କ'ଣ କଲେ ନା, ଯେଉଁ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସିଏ ହେଲେ କ'ଣ ନା ଗଭର୍ଣ୍ଣର ଜେନେରାଲ। ଭାଇସରୟ କଟିଗଲା, ବୁଝିଲେ କି? 1947 ଅଗଷ୍ଟ 14ରୁ ଭାଇସରୟ କଟିଗଲା, ଷ୍ଟାର୍ଟିଂ ହେଇଗଲା ଗଭର୍ଣ୍ଣର ଜେନେରାଲ। ଆମ ଦେଶର ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ହେଲେ ଗଭର୍ଣ୍ଣର ଜେନେରାଲ, ବୁଝିଲେ କି? ତ ଦେଶ ଚାଲିଲା। ଦେଶ ଚାଲିଲା ପରେ ଇଏ ସମ୍ବିଧାନ ପୁଣି ସେତେବେଳକୁ ରାଷ୍ଟ୍ରପତି ପୁଣି ପଦବୀ ରହିବା ଦରକାର, ବୁଝିଲେ କି? ତ ଆମର 1950 ଜାନୁଆରୀ 26ରେ ଆମର ଫାଷ୍ଟ ପ୍ରେସିଡେଣ୍ଟ ଡକ୍ଟର କିଏ? ରାଜେନ୍ଦ୍ର ପ୍ରସାଦ, ବୁଝିଲେ କି? ସିଏ ହେଲେ ଆମର କ'ଣ ଫାଷ୍ଟ ପ୍ରେସିଡେଣ୍ଟ ଭାବେ ଶପଥ ଗ୍ରହଣ କଲେ, ବୁଝିଲେ କି? ତ ଏଇ ଯେଉଁ ଇଣ୍ଟରନାଲ ସରକାରଟା ଥିଲା ପ୍ରେସିଡେଣ୍ଟର, ସିଏ ସମ୍ଭାଳୁଥିଲେ 2 ଇୟର, ଆମର ରାଜେନ୍ଦ୍ର ପ୍ରସାଦ ସମ୍ଭାଳୁଥିଲେ। ଦେନ୍ 1950 ଜାନୁଆରୀ 26ରୁ, ଓକେ, ତ 50 ଆମର ଟୁରେ ଗୋଟେ ହେଲେ, 52ରେ, 52 ପର୍ଯ୍ୟନ୍ତ ତାଙ୍କର ଚାଲିଲା 2 ବର୍ଷ ଇଣ୍ଟରନାଲ ପ୍ରେସିଡେଣ୍ଟ। ଦେନ୍ 52 ମେ 13ରେ ଇଲେକ୍ସନ୍ ହେଲା। ସେଇ ଇଲେକ୍ସନରେ ରାଜେନ୍ଦ୍ର ପ୍ରସାଦ ପ୍ରେସିଡେଣ୍ଟ ହେଲେ। ପୁଣି ପ୍ରେସିଡେଣ୍ଟ ହେଲା ପର୍ଯ୍ୟନ୍ତ 57 ପର୍ଯ୍ୟନ୍ତ ଆମର ରାଜେନ୍ଦ୍ର ପ୍ରସାଦ ରହିଲେ, 5 ଇୟର। ପୁଣି 57ରୁ 63 ପର୍ଯ୍ୟନ୍ତ ପୁଣି 5 ବର୍ଷ ଶାସନ କଲେ କିଏ ନା ଆମର ସେଇ ଆମର ଡକ୍ଟର ଆମର କିଏ ଯେଉଁ ରାଜେନ୍ଦ୍ର ପ୍ରସାଦ, ଦୁଇଥର, ମାନେ 2 ଇୟର, 10 ବର୍ଷ ପୁରା କମ୍ପ୍ଲିଟେଡ଼ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ପରେ ସର୍ବପଲ୍ଲୀ ରାଧାକୃଷ୍ଣନ ଆସିଲେ ସେକେଣ୍ଡ ପ୍ରେସିଡେଣ୍ଟ, ବୁଝିଲେ କି? ଫାର୍ଷ୍ଟ ପ୍ରେସିଡେଣ୍ଟ ଆମର କିଏ? ରାଜେନ୍ଦ୍ର ପ୍ରସାଦ, ବୁଝିଲେ କି? ଦେନ୍ ସିଏ ବି ସେଇ ମେ 13ରୁ ଷ୍ଟାର୍ଟିଂ ହେଇଗଲା, ଓକେ। ତ ଏଇ ଟାଇପ୍ର ଆମର ଯିଏ ଅର୍ଡରିଂ ରୁଲ୍ ଥିଲା, ମାନେ ଆମର ପ୍ରେସିଡେଣ୍ଟ ଯେଉଁ ଥିଲା, ସେ ଏଇ ଟାଇପ୍ର ଚାଲିଲା, ଓକେ। ତ ସିଏ ତ ଛାଡ଼, ଏମିତି ଆମର ଟୋଟାଲ ଦେଶ ଚାଲିଲା। କିନ୍ତୁ ଆମେ ଯେଉଁ କହୁଛେ ଆମର ଗଣତନ୍ତ୍ରର ଯେଉଁ ଆମେ କହିଲେ for the people, by the people, ବୁଝିଲେ ହେଲା, ଅଫ୍ the people. ତ ଏଇ ଯେଉଁ ଆମେ ଖୁସି ହେବା କଥା, ଦେଖ, ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ ନା, ସମସ୍ତେ ଜାଣିଛେ ଆମେ। ଆଚ୍ଛା, ବ୍ରିଟିଶରେ କ'ଣ ନା ମୋନାର୍ଚି ରୁଲ୍, ବୁଝିଲେ କି? ମାରିଦେବ ଗୁଗୁଲରେ ମୋନାର୍ଚି ରୁଲ୍, ମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ରାଜା ଅଛନ୍ତି, ରାଣୀ ଅଛନ୍ତି ଭିକ୍ଟୋରିଆ, ବୁଝିଲେ କି? ତ ରାଣୀଙ୍କ ସିଗ୍ନେଚର ବିନା କିଛି ହେଇପାରିବ ନାହିଁ। କିନ୍ତୁ ଆମର ସେମିତି ନାହିଁ, ବୁଝିଲେ କି? ଆମର ଇଲେକ୍ଟେଡ଼ ହେଉଛନ୍ତି, ବୁଝିଲେ ବୁଝିଲେନି ହେଲା? ତ ଯେମିତି ଆମର ଆମ ଦେଶର ଏଇନା ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ କ'ଣ ଅଛନ୍ତି, ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଅଛନ୍ତି, ହେଲା। ବହୁତ ଛୋଟ କାଷ୍ଟରେ ହେଲେ ବି ସୁଦ୍ଧା ସିଏ ବର୍ତ୍ତମାନ କୋଉ ଲେଭେଲରେ ଅଛନ୍ତି ଦେଖ, ରାଷ୍ଟ୍ରପତି ସିଏ, ବୁଝିଲେ କି? ତ ଆମର ସେ ମୋନାର୍ଚି ରୁଲ୍ ହଟିଗଲା, ମାନେ ରାଜାଙ୍କର ଯେଉଁ ଦାୟିତ୍ୱ ଥିଲା, ରାଜା କହୁଥିଲେ ଏଇଟା ହବ ମାନେ ସେଇଟା ହବ, ସେଇଟା ହଟିଗଲା, ବୁଝିଲେ କି? ତ ଆମର ମୋନାର୍ଚି ରୁଲ୍ ଆଉ କିଛି କଣ୍ଟ୍ରି, ଯେମିତି ତୁମେ ସାଉଦି ଆରବିଆନ ଦେଖିବ, ସେଠି କ'ଣ ହେଉଛି ନା ଓମେନ୍ସ ମାନଙ୍କୁ ଭୋଟ ତ ଦେବେ। ଆମର 19, ସରି, 2015ରେ ତାଙ୍କୁ ଡିକ୍ଲେୟାର ହେଲା ଯେ ସେମାନେ ଭୋଟ ଦେବେ। ସେ ପର୍ଯ୍ୟନ୍ତ ସେମାନେ ଭୋଟ ଦେଇପାରୁନଥିଲେ। କିନ୍ତୁ ଆମର, ବୁଝିଲେ କି, ସେ ମ୍ୟାନ୍ ଓମେନ୍ ସମସ୍ତେ ଆମେ ଭୋଟ ଦେବା, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭୋଟ ଦେବା, ବୁଝିଲେ କି? ତ ଏଇଟା ହେଲା କ'ଣ ନା ଇଲେକ୍ଟେଡ଼, ବୁଝିଲେ କି? ଇଲେକ୍ସନ୍ ଆମର ରହିଲା। ସାର୍ ଶଶି ସାର୍ କହିଲା ବେଳେ ଆମର ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଯେହେତୁ ବିସ୍ତାର ଭାବେ ବୁଝେଇଲେ, ହେଲା, ତ ମୁଁ ଆଉ ବୁଝୁନି। ତ ସେଇ ତ୍ରିସ୍ତରୀୟ ଶାସନଟା ଆମର ରହିଛି, ବୁଝିଲେ କି? ଆମେ ଶାସନ ଆମର ରହିଲା, ତ ମୋନାର୍ଚି ରୁଲ୍ ବି ହଟିଲା। ମୋନାର୍ଚି ରୁଲ୍ ହଟିକି ଆମର ଡେମୋକ୍ରାଟିକ୍ ରୁଲ୍ ହେଲା, ବୁଝିଲେ କି? ଆଉ ଦେନ୍ ଆମର ଡେମୋକ୍ରାଟିକ୍ ରୁଲ୍ରେ ଆମେ ସବୁ କଣ୍ଟ୍ରି ମାନଠୁ, ବ୍ରିଟିଶ ମାନଠୁ ବି ଆମେ ଅଲଗା ହେଲେ, ବୁଝିଲେ କି? ମାନେ ସେମାନଙ୍କର ମୋନାର୍ଚି, ଆମର ଡେମୋକ୍ରାଟିକ୍, ବୁଝିଲେ କି? ଦେନ୍ ଏଇଭଳିଆ ମାନେ କହିବାର ଅର୍ଥ ହେଉଛି, ଆମେ ଗଣତନ୍ତ୍ରରେ ଆମର ଶାସନ ଆମ ହାତରେ ରହିଲା, ବୁଝିଲେ କି? ତ ସମ୍ବିଧାନ ଯେମିତି ତିଆରି ହେଇଥିଲା, ସେଇଭଳିଆ ସମ୍ବିଧାନ ମଧ୍ୟ ଅପଡେଟ୍ କରାଯାଉଛି, ବୁଝିଲେ କି? ତ ଯେତେବେଳେ ଆମର ଗୋଟେ ଜଜ୍, କାହିଁକିନା ଆମର ରହୁଛି କ'ଣ, ଜୁଡ଼ିସିଆରୀ ସିଷ୍ଟମ୍ ରହୁଛି, ବୁଝିଲେ କି? ତାପରେ ଆମର ଲେଜିସ୍ଲେଟିଭ୍ ସିଷ୍ଟମ୍ ରହୁଛି, ବୁଝିଲେ କି? ଆଉ ଗୋଟେ ଆମର ଯେଉଁ ପାଳନ କରୁଛି ଯେଉଁଟା ହେଲା, ଯେଉଁମାନେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁଟା କରୁଛନ୍ତି, ମାନେ ଏମାନେ ହେଉଛନ୍ତି ମାନେ କ'ଣ ନା ଯେମିତି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ହେବ ପାର୍ଲାମେଣ୍ଟରେ, ସେମାନେ ଗୋଟେ ଇଲେକ୍ଟେଡ୍ କରିବେ ଯେ ଏଇ ରୁଲ୍ଟାକୁ କ'ଣ କରାଯିବ, ବୁଝିଲେ କି? ଦେନ୍ ସେମାନଙ୍କର ସହମତି ହେଲେ ଦେନ୍ ସେଇଟାକୁ ତାପରେ କ'ଣ ହେବ, ରୁଲ୍ଟାକୁ ହେବ, ଦେନ୍ ପୁଣି ସମ୍ବିଧାନ ସେଟା ଲେଖା ହେବ ରାଷ୍ଟ୍ରପତିଙ୍କ ସାଇନ୍ ପରେ, ବୁଝିଲେ କି? ତ ଆମେ ଏତିକି ଆଜି ଗୋଟେ ଏଇ ଅନୁଷ୍ଠାନରେ, ଡ୍ୟୁସଫ୍ଟ କମ୍ପ୍ୟୁଟର ଏଜୁକେସନରେ ଆମର ଜୟନ୍ତ ସାର୍ ହୁଅନ୍ତୁ, ଶଶି ସାର୍ ହୁଅନ୍ତୁ, ନର୍ମଦା ମ୍ୟାଡ଼ାମ୍ ହୁଅନ୍ତୁ, ଏ ସବୁ ହେଉଛି ଆମ ଷ୍ଟାଫ୍ ମାନେ ପିଲାମାନଙ୍କର ଉନ୍ନତି ଚାହାନ୍ତି, କାହିଁକିନା ସେମାନଙ୍କ ଭବିଷ୍ୟତକୁ ଆମେ ଗଢ଼ୁଛେ। ଏଥିପାଇଁ ଯେ କେବଳ କମ୍ପ୍ୟୁଟର, କାହିଁକିନା ଶିକ୍ଷା ଗୋଟେ ଏମିତି ଜିନିଷ, ଗୋଟେ ଚାବିକାଠି, ବୁଝିଲେ କି? କାହିଁକିନା ଏଇ ଚାବିକାଠିରେ ତୁମେ ଯେତେ ବଡ଼ ପ୍ରୋବ୍ଲେମ୍ ହେଲେ ବି ତୁମେ ସଲ୍ଭ କରିପାରିବ, ବୁଝିଲେ କି? ତ ସେଇ ଚାବିକାଠିକୁ ଧରିଛନ୍ତି କ'ଣ ମାନେ ଆମ ସାର୍ ମାନେ, ସାର୍ ମ୍ୟାଡ଼ାମ୍ ମାନେ ଚାବିକାଠି, ବୁଝିଲେ କି? ତ ସେ ତମେ ମାନେ କ'ଣ ହେଉଛ, ମାନେ ତମେ ମାନେ ହେଉଛନ୍ତି ତାଲା ଟାଇପ୍ର, ବୁଝିଲେ କି? ତ ତମମାନଙ୍କୁ ଆମେ କ'ଣ କରୁଛେ, ମାନେ ଆମେ ମାନେ ତମମାନଙ୍କୁ ଫ୍ୟୁଚରକୁ, ତମେ ବନ୍ଧନରେ ଅଛ ନା, ବୁଝିଲେ କି? ତମେ ଏଜୁକେସନର, ତ ସେ ଏଜୁକେସନ ଦ୍ୱାରା ହିଁ ଆମେ ତମମାନଙ୍କୁ ଫ୍ୟୁଚରଟାକୁ ଗଢ଼ୁଛେ, ବୁଝିଲେ କି? ଆଉ ସବୁଦିନ ପ୍ରାୟ ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ତମମାନଙ୍କ ଭଲ ପାଇଁ କେତେ କେତେ କିଛି କିଛି ଜିନିଷ କହୁଛନ୍ତି। ତମ ସାର୍ ହୁଅନ୍ତୁ, ସାର୍ କ'ଣ ଟପିକ୍ ବାହାର କ'ଣ ପଢ଼ଉଛନ୍ତି ଯେ ସେଇ ଟପିକ୍ ବାହାର ହିଁ ଜିନିଷ ତମ ଲାଇଫରେ ଲାଗିବ, ବୁଝିଲେ ନା ବୁଝିଲେନି ନା? କାହିଁକିନା ଫ୍ୟୁଚରରେ ତମର କୌଣସି କମ୍ପ୍ୟୁଟର ତ ଲାଗିବ, କମ୍ପ୍ୟୁଟର ଗୋଟେ ସବଜେକ୍ଟ, ବଟ୍ ତମର ଯେଉଁ ଗୋଟେ ଫ୍ୟୁଚର ଗୋଟେ ଗଢ଼ିବାକୁ ହେଲେ ତ ଏଇ ଜିନିଷଟାକୁ ମାନିବାକୁ ପଡ଼ିବ, ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ିବ। ସାର୍ ମ୍ୟାଡ଼ାମ୍ ଯାହା କହୁଛନ୍ତି ତାକୁ ମାନିବାକୁ ପଡ଼ିବ। ନ ମାନିଲେ ଆମେ ଯେତେବେଳେ ଆମେ ଗୋଟେ ଗାର୍ଡ଼ିଆନ୍ ହେବା ଭବିଷ୍ୟତରେ, ମ୍ୟାରେଜ୍ ଫ୍ୟାରେଜ୍ ସବୁ କରିବ, ତାପରେ ଗାର୍ଡ଼ିଆନ୍ ହେବ, ସେ ସମୟରେ ତମେ କ'ଣ ପିଲା କହିବ, "ଆରେ ମୁଁ ତ ଏମିତି ବୁଲୁଥିଲି, ତୁ ବି ଏମିତି ବୁଲେ," କହିବ କି? ବୁଝିଲେ କି? ତ ଆମେ ଗୋଟେ ରୁଲ୍ ରେଗୁଲେସନ୍ ମାନେ ନାହିଁ, ତ ସେଇ ରୁଲ୍ ରେଗୁଲେସନ୍ ଆମେ ବି ତ କହୁଛୁ ନା, ବୁଝିଲେ କି? ତ ତମମାନଙ୍କ ଭବିଷ୍ୟତ ପାଇଁ ଆମେ ଗୋଟେ କ'ଣ ବହୁତ ସାରା ପ୍ରୋଗ୍ରାମ୍ ଅଛି। କେବଳ PGDCA ଏଠି ପଢ଼ାଯାଉନି ହେଲା, ବହୁତ ସାରା ଯେମିତିକି IT course ହଉ, ସଫ୍ଟୱେୟାର ଡେଭଲପମେଣ୍ଟ ହଉ, ହେଲା, ଆମର ଆକାଉଣ୍ଟାଣ୍ଟ ହଉ, ବୁଝିଲେ କି? ସ୍ପୋକେନ୍ ଇଂଲିଶ ହଉ, ତମର କମ୍ପିଟେଟିଭ୍ ହଉ, ବୁଝିଲେ କି? ତ ଏ ସବୁ ବହୁତ ସାରା ଜିନିଷ ଏଥିରେ ଆଭେଲେବୁଲ୍ କରାଯାଉଛି ଡ୍ୟୁସଫ୍ଟ କମ୍ପ୍ୟୁଟର ଏଜୁକେସନ୍। ତ ୱାର୍ଲଡର ମାନେ କହିବାକୁ ଗଲେ ଆମର ଯେଉଁ ୟୁନିଭର୍ସିଟି ଆସିଛି ହେଲା, ସାର୍ ତ ବହୁତ ଭଲସେ ବିସ୍ତାର କରି କହିବେ, କିନ୍ତୁ ଟୋଟାଲ୍ ତମେ ମାରିଦେବ ଓଡ଼ିଶାରେ ଟୋଟାଲ୍ କମ୍ପ୍ୟୁଟର ସେଣ୍ଟର ଭିତରେ ତ ଡ୍ୟୁସଫ୍ଟ କମ୍ପ୍ୟୁଟର ଏଜୁକେସନ୍ ଆଗରୁ ବି ଥିଲା, ଏବେ ବି ରହିବ, ଭବିଷ୍ୟତରେ ବି ରହିବ। ତମମାନଙ୍କ ଯୋଗଦାନ ଦ୍ୱାରା, ତମମାନଙ୍କ ଆଶୀର୍ବାଦ ଦ୍ୱାରା ଆଉ ଗାର୍ଡ଼ିଆନମାନଙ୍କ ଆଶୀର୍ବାଦ ଦ୍ୱାରା ହେଲା, ଏ ସଂସ୍ଥାକୁ ଯେମିତି ଆମେ ସମସ୍ତେ ରଖିବା, ଚିରଦିନ ପାଇଁ ମନ ରଖିବା, ହେଲା, ଆମ ଭବିଷ୍ୟତକୁ ଉଜ୍ଜଳ କରିବା। ଆଉ ସେଥିପାଇଁ ଆମେ ବି ସୁଦୃଢ଼ ଭାବେ ଅଛୁ ସାର୍ ମ୍ୟାଡ଼ାମ୍ ତମମାନଙ୍କ ପାଇଁ, ବୁଝିଲେ କି? ତମେମାନେ ବି ସପୋର୍ଟିଭ ରହିଲେ ଆମେ ଚିରଉପକୃତ ହବୁ, ବୁଝିଲେ ବୁଝିଲେନି? ହେଲା, ମାନେ ଆମେ ବି କହିବୁ ଯେ ନାଇଁ, ଆମର କିଛି ପିଲା ଅଛନ୍ତି ଯେଉଁମାନେ ଆମର, ବୁଝିଲେ କି? ଡ୍ୟୁସଫ୍ଟ ଯୁଆଡ଼େ ଗଲେ ଡ୍ୟୁସଫ୍ଟ ଆମର, ବୁଝିଲେ? ଏଇ ଜିନିଷଟା ମୁଁ ଚାହୁଁଛି ପିଲାମାନଙ୍କ ମାନେ ମୁଖରୁ ଜାଣିବା ପାଇଁ, ବୁଝିଲେ କି? ଯେ ଏତେ ଯଦି ଆମେ ନିଜ ଆମର ଫ୍ୟାମିଲି ଟାଇପ୍ର, ବୁଝିଲେ, ଟୋଟାଲ୍ ଡ୍ୟୁସଫ୍ଟ, ବୁଝିଲେ କି? ତ ଷ୍ଟୁଡେଣ୍ଟ, କ୍ଲାସ୍ ଟିଚର, ଫାକଲ୍ଟି ଯିଏ ସବୁ ଅଛନ୍ତି ସମସ୍ତେ ଫ୍ୟାମିଲି। ତମକୁ କେତେ ଲାଗିବନି ଯେ ଏଇ ଜିନିଷ ବାଡ଼େଇ ବାଡ଼େଇ ସିଷ୍ଟମ୍ ତ ନଥିଲା, ବୁଝିଲେ କି? କିନ୍ତୁ ଏବେ ଗୋଟେ ପିଲାଙ୍କୁ ବାଡ଼େଇଥିଲି, ଠିଆ ହେଇଥିଲି, ପିଲା କହିଲେ, "ସାର୍, ଆମେ ଯିବୁନି।" ମୁଁ କହିଲି, "ଆରେ ପିଲା, ତମକୁ ବାଡ଼େଇବା ଯାଇଥିବେ ଯେ ତମମାନଙ୍କୁ ଏତିକି ଭଲ ପାଉଛି ବୋଲି ମୁଁ ବାଡ଼ଉଛି, ବୁଝିଲେ କି? ଯଦି ଭଲ ନ ଭଲ ପାଆନ୍ତି ତାହେଲେ କିଏ ବାଡ଼ାନ୍ତି?" ପିଲା ଦୌଡ଼ି ଆସିଲେ, "ସାର୍, ଆମେ ମାଡ଼ ଖାଇବୁ," ବୁଝିଲେ ବୁଝିଲେ ହେଲା? ତ ସେଇ ଜିନିଷଟା ଯେମିତି ଆଗକୁ ରହିବ, ଏଇ ଜିନିଷଟା ରହିବ, ଫ୍ୟାମିଲି ଟାଇପ୍ ରହିବ, ଆଗକୁ ଯେମିତି ଡ୍ୟୁସଫ୍ଟର ନାଁ ରହିବ, ବୁଝିଲେ କି? ତ ସମସ୍ତେ ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି। ବାକି ତ ପ୍ରୋଗ୍ରାମ ବହୁତ ସାରା ଅଛି, ବୁଝିଲେ କି? ଜୟ ହିନ୍ଦ।
ଆରମ୍ଭ ହୋଇଯାଇଛି ଡିବେଟ୍ ପ୍ରତିଯୋଗିତା। ଯେଉଁ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରିଛି, ସେଇ ଡିବେଟ୍ର ନାଁ ହେଉଛି ନାରୀ ସଶକ୍ତିକରଣ। ଏହି ନାରୀ ସଶକ୍ତିକରଣ ଡିବେଟ୍ ପ୍ରତିଯୋଗିତାରେ ଏଠାରେ ଉପସ୍ଥିତ ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ପ୍ରାଜ୍ଞ ବକ୍ତା ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ହେବା ପ୍ରତିଯୋଗୀ ପ୍ରତିଯୋଗିତାଗଣ, ମୁଁ ରୁଦ୍ର ନାରାୟଣ ଗଡ଼େଇ ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୁଁ ମୋର ପକ୍ଷ ମତ ପ୍ରକାଶ କରୁଅଛି। ନାରୀ କ'ଣ? ନାରୀ ହେଉଛି ସୃଷ୍ଟିର ଆଧାର ଏବଂ ନାରୀ ଯାହାଠୁ ଆମେ ଜନ୍ମଗ୍ରହଣ କରିଛେ, ଯାହାଠୁ ଆମେ ସବୁ ମାତୃଭାଷା ଶିଖିପାରିଛେ, ସେ ମା, ସେ ଆମ ପାଇଁ ନାରୀ ଅଟେ। ନାରୀ ଯାହାଠୁ ଆମେ ଜନ୍ମଗ୍ରହଣ କରି ତାରି ମାତୃଭାଷା, ତାରି ଭାଷା। ମାତୃଭାଷା କ'ଣ?
ଯେଉଁ ଭାଷା ଆମେ ମାଠୁ ଶିଖିଛେ, ଆମେ ତାକୁ ମାତୃଭାଷା କହିବା। ସେଇ ନାରୀ ଆମେ ତାପରେ କହିବା ନାରୀ ସଶକ୍ତିକରଣ କ'ଣ? ନାରୀ ସଶକ୍ତିକରଣ କେବେ ଏହା ନୁହେଁ ଯେ ଯାହା ଆମେ ସ୍ୱାଧୀନ, ସିଏ କେବେ ସ୍ୱାଧୀନ ଭାବରେ ବୁଲିବ ତାହା ନୁହେଁ। ସିଏ ନିଜେ ଯାହା କରିବ ନିଜ ଇଚ୍ଛାରେ କରିପାରିବ। ଆଜି ଗୋଟେ ନାରୀ କିଛି ଗୋଟେ ନିଜ ଇଚ୍ଛାରେ କରିପାରିବ, ସିଏ ସଙ୍କୋଚ ନିଜକୁ ମନେ କରୁଛି, କାରଣ ଗୋଟେ ବାହାରକୁ ଯିବା ପାଇଁ ତାକୁ ଲାଜ ଲାଗୁଛି, ମୋତେ ଡର ଲାଗୁଛି, ମୋତେ ଭୟ ଲାଗୁଛି, କାରଣ ବାହାରେ ମଦୁଆ କିଛି ଲଫଡ଼ାମି କରୁଛନ୍ତି। ଆଜିକାଲି ନାରୀ ମଧ୍ୟ ବହୁତ ଆଗରେ ଅଛି, କିନ୍ତୁ ନାରୀ ଆଜି ପୁରୁଷ କାନ୍ଧରେ କାନ୍ଧ ମିଳେଇ ବାଟ ଚଳୁଛି। ନାରୀ ଆଜି ଆମର ବିଭିନ୍ନ ଚାକିରି କରୁଛି, ଯାହାକି କେହି ପୁରୁଷ ମଧ୍ୟ କରିପାରୁନାହାନ୍ତି। ଆଜି ନାରୀ ବହୁତ ଆଗରେ ଅଛି, କିନ୍ତୁ ନାରୀ ଥିଲେ ଆମ ପରିବାର ସମୃଦ୍ଧ ଏବଂ ପରିବାର ରହିପାରିବ, ସଙ୍କୋଚ ମଧ୍ୟ କରିପାରିବ ନାହିଁ ଏବଂ ଦେଶ ଆଗକୁ ବଢ଼ିବ। ଦେଶ ଆଗକୁ ବଢ଼ିବାରେ ମୁଖ୍ୟ କର୍ତ୍ତା କିଏ ହେଉଛି? ନାରୀ। ପୁରୁଷ ତ ପୁରୁଷ ଥାଏ, କିନ୍ତୁ ନାରୀର ମୁଖ୍ୟ ଭାବନା ରହିଥାଏ, କାରଣ ନାରୀ ଆମକୁ ଜନ୍ମଗ୍ରହଣ କରିଛି, କିନ୍ତୁ ନାରୀ ଆମର ଥିଲା ମାତ୍ରେ ସେ ଆମର ଚାରିଆଡ଼େ ହେଉଛି, ଚାରିଆଡ଼ର ଭାବନା ପ୍ରସ୍ତାବନା କରୁଛି, ଯାହାଫଳରେ କି ଆମ ନାରୀ ସଶକ୍ତିକରଣର ମୂଲ୍ୟବୋଧ ହେଇପାରୁଛି। ଏଇ ନାରୀ ସଶକ୍ତିକରଣକୁ ବଜାୟ ରଖିବା ପାଇଁ ଆମେ ଆଉ କଣ କରିପାରିବା? ନାରୀ ସଶକ୍ତିକରଣରେ ଆମେ ବର୍ତ୍ତମାନ ଦେଖିବା, ଆମର ଗୋଟେ ଉଦାହରଣ ଆମେ ପୂର୍ବରେ ଗୋଟେ ଘଟି ଯାଇଛି। ପୂର୍ବରେ ତ ଅନେକ ଅନେକ ଉଦାହରଣ ଅଛି ନାରୀ ସଶକ୍ତିକରଣ ଉପରେ ଏବଂ ନାରୀର ଘଟୁଥିବା ବର୍ତ୍ତମାନ ବିଭିନ୍ନ ଘଟଣା ଗୁଡ଼ିକ, ଯଥାକ୍ରମେ ଏଫଏମ୍ କଲେଜରେ ଗୋଟେ ହେଇଥିଲା, ଏଫଏମ୍ କଲେଜର ଘଟଣା ଇତ୍ୟାଦି ଅନେକ ଘଟଣା ଘଟି ଯାଇଛି। କିନ୍ତୁ ପ୍ରତିଦିନ, ପ୍ରତିବର୍ଷ, ପ୍ରତି ମାସ, ପ୍ରତିଦିନ ଆମ ନାରୀ ଉପରେ ବିଭିନ୍ନ ସଙ୍କୋଚନ ହୋଇଛି। ଏହା କାହିଁକି ହଉଛି? ନାରୀ ତ ଆମର ଏକ ସମାଜର ଏକ ଅଂଶ ନା। ପୁରୁଷ ତ ଆଗକୁ ବଢୁନି, କିନ୍ତୁ ନାରୀ ଆଗକୁ ବଢିବାରେ କାହିଁ ସଙ୍କୋଚନ ବୋଧ କରାଯାଉଛି? ନାରୀ ନିଜକୁ ମଧ୍ୟ ସୁରକ୍ଷିତ କରି ରଖିପାରୁନି। ନାରୀ ଗୋଟେ କୁଆଡେ ଯାଇଥିବ, ତାକୁ ତା ପୁଅ ପିଲାମାନେ ମଧ୍ୟ ତାକୁ ସହଜରେ ବଞ୍ଚିବାକୁ ଦେଉନାହାନ୍ତି। ଏହା କାହିଁକି ହଉଛି? ପୁଅ ପିଲା ତ ଅଛନ୍ତି, କିନ୍ତୁ ନାରୀ ଗୋଟେ ବାହାରକୁ ଯିବା ପାଇଁ ଗୋଟେ ସେ ମଧ୍ୟ ସୁରକ୍ଷିତ ଅନୁଭବ କରିପାରୁନାହିଁ।
And honorable teachers and my dear friends and elders, good morning to everyone. I'm Lakshmi Priya. Today I'm here to share and speak with you all about a topic that is shaping our nation's strength, that is Digital India. Before I start, I want to ask a question, which is how many of us use mobile phones for payment?
Topic Digital India.
And elders, good morning to everyone. I'm Lakshmi Priya. Today I'm here to share and speak with you all about a topic that is shaping our nation's present and future, is Digital India. Before I start, I want to ask a question: is how many of us use mobile phones for payments, studies, or any worldwide informations? How many of us? It's almost everyone. This is the Digital India in our daily life. Today on Republic Day, we must remember our constitution, which promised opportunity and equality. But in today's fast-moving world, we do not forget it. But this is impossible for us. But we have to do that. Our constitution is promised and equality field and any opportunities we have. Thank you.
On ଅଛି, ଅନ୍ ଅଛି, ଅନ୍ ଅଛି ପା।
ପାଖକୁ ନେ।
ପାଖକୁ।
ମାନନୀୟ ସଭାପତି ମହୋଦୟ ଏବଂ ପୂଜ୍ୟ ମହୋଦୟ ଓ ମହୋଦୟା, ଏଠାରେ ପୂଜ୍ୟ ଗୁରୁଜୀ ଗୁରୁମା ମଧ୍ୟ ଏଠାରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ, ମୋର ପ୍ରଣାମ। ଆଜି ମୁଁ ମୋ ନେମ୍ ସୋନାଲି ମହାପାତ୍ର। ମୋ ନେମ୍ ସୋନାଲି ମହାପାତ୍ର। ଯୋଉ ତୁମର ପ୍ରଥମ ବନ୍ଧୁ ଜଣେ କୃଷକ ହେବା ଉଚିତ। ମୁଁ ସେ ବିଷୟରେ ମତ ପ୍ରକାଶ କରିବାକୁ ଯାଉଛି। ମାନବ ଜୀବନର ସବୁଠାରୁ ମୂଳ ଆଧାର ହେଉଛି ଖାଦ୍ୟ। ଆମେ ଯେପରି କହିବାକୁ ଗଲେ, ଯିଏ ଆମକୁ ଖାଦ୍ୟ ଯୋଗାନ୍ତି ସେ ହେଉଛନ୍ତି କୃଷକ। ଆମେ ଯେପରି 3 ଦିନ ଆମେ ଦିନରେ 3 ଦିନ ଖାଉଛେ, ଆମେ ବୁଝୁଛେ କି ସେ କୃଷକ ସେ ଧାନର ମୂଲ୍ୟ କେତେ ମୂଲ୍ୟ ଆଉ କେତେ ସଂଘର୍ଷ କରେ, କେତେ ସଂଘର୍ଷ।
ସେଇଥିପାଇଁ ଏଇଠୁ ରଖୁଥିଲି।
କୃଷକ କୃଷକ ଦିନ ରାତି ଖଟି
ଆରାମସେ।
କୃଷକ ଦିନ ରାତି ବର୍ଷା, ଶୀତ, କାକର ଘଟି ସହ ସଂଘର୍ଷ କରି ମାଟି ସହ ସଂଘର୍ଷ କରେ। କହିବାକୁ ଗଲେ ଯେ ତାଙ୍କ ମାନେ କୃଷକ ନଥିଲେ ମୋ ସେ ମୋର ସମ୍ମାନ, ମୋର ଆତ୍ମସମ୍ମାନ ଓ ପ୍ରକୃତ ବନ୍ଧୁ କୃଷକ ଅଟନ୍ତି। ଆଜିକାଲି ଲୋକ କହୁଛନ୍ତି ଟେକ୍ନୋଲୋଜି ପ୍ରବଳ ବୃଦ୍ଧି ପାଉଛି, ବଟ୍ କିନ୍ତୁ କହିବାକୁ ଗଲେ କୃଷକ କହୁଛନ୍ତି କୃଷକର ଗୁରୁତ୍ୱ କମିବାରେ ଲାଗିଛି। ଯଦି ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଟେକ୍ନୋଲୋଜି ଆମକୁ ଧାନ ଯୋଗାଇ ପାରିବ କି? ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିପାରିବ କି? ଆଉ ମୋବାଇଲ, କମ୍ପ୍ୟୁଟର, AI ଆମକୁ କ'ଣ ଧାନ ଭରଣ ପୋଷଣ କରିବାରେ ସାହାଯ୍ୟ କରିପାରେ? ମୁଁ ଶେଷରେ କହିବି, ଯିଏ ଆମକୁ ଜୀବନ ଯୋଗାଉଛି ସେ ମୋର ପ୍ରକୃତ ବନ୍ଧୁ। ଏତିକି କହି ମୁଁ ବକ୍ତବ୍ୟ ଧନ୍ୟବାଦ।
ପାଖୁନି ପାଖୁନି, ହଁ ହେଲା।
ଇଏ ଆମର ଜୀବନ, ଭାରତ ମାତା ଆମର, ଆମେ ଏହାର ସନ୍ତାନ। ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ମୋ ସ୍ନେହର ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ନାରୀ ସଶକ୍ତିକରଣ ବିଷୟରେ କହିବାକୁ ଯାଉଛି। ପୁରାଣ କହେ ଯେ ମନୁଠାରୁ ମାନବ ସୃଷ୍ଟି। ସୃଷ୍ଟି ଓ ବିକାଶରେ ନାରୀ ଓ ପୁରୁଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣକ ବିନା ଜଣେ ଅସମ୍ପୂର୍ଣ୍ଣ। ଏହି କାରଣରୁ ସୃଷ୍ଟି ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣର ମୂଳ ଲକ୍ଷ୍ୟ ହେଉଛି ନାରୀକୁ ସମ୍ମାନ ଦେବା ଏବଂ ସେମାନଙ୍କୁ ସଂଗଠିତ କରି ଏକ ଜାଗରଣ ସୃଷ୍ଟି କରିବା। ଏହା ବ୍ୟତୀତ ଯଦି ନାରୀ ଗର୍ଭଧାରଣ କଲା, ତାହେଲେ ପରିବାର ଲୋକେ ତାଙ୍କୁ ଗର୍ଭସ୍ଥ କନ୍ୟା କି
ପୂଜ୍ୟାସ୍ପଦ ମ୍ୟାମ୍ ଆଣ୍ଡ ସାର୍, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ନାମ ଶାଶ୍ୱତିକା ପ୍ରତିହାରୀ। ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ମନୁଷ୍ୟର ପ୍ରଥମ ବନ୍ଧୁ ହେଉଛି କୃଷକ। ପ୍ରଥମତଃ ଦେଖିବାକୁ ଗଲେ ପ୍ରତିଟି ମଣିଷକୁ ଧରାପୃଷ୍ଠରେ ଜୀବନ ଧରି ବଞ୍ଚିବା ପାଇଁ ହେଲେ ଖାଦ୍ୟ ହେଉଛି ନିତାନ୍ତ ଆବଶ୍ୟକ ଏବଂ ସେହି ଖାଦ୍ୟ ଗୋଟେ କୃଷକ ପ୍ରତିଦିନ କଠିନ ପରିଶ୍ରମ କରି ଉତ୍ପାଦିତ କରିଥାଏ ଏବଂ ପ୍ରତିଟି ମଣିଷ ପାଖରେ ଠିକ୍ ସମୟରେ ଆଣି ପହଞ୍ଚାଇ ଦେଇଥାଏ, ଯାହାଦ୍ୱାରା କି ଏହି ଧରାପୃଷ୍ଠରେ ପ୍ରତିଟି ମଣିଷ ସୁସ୍ଥ ଭାବରେ ଜୀବନଯାପନ କରିପାରନ୍ତି। ତେଣୁ ଏଇଥିରୁ ହିଁ ଜଣାପଡ଼େ ଯେ ଗୋଟେ କୃଷକ ପ୍ରଥମତଃ ମନୁଷ୍ୟର ପ୍ରଥମ ବନ୍ଧୁ ହେବା ଆବଶ୍ୟକ, କାରଣ କୃଷକ ହିଁ ଆମକୁ ଖାଦ୍ୟ ଯୋଗାଇ ଦେଇଥାଏ ଏବଂ ସେହି ଖାଦ୍ୟ ଖାଇ ଆମେ ସୁସ୍ଥ ଭାବରେ ଜୀବନ ଯାପନ କରିପାରିଥାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପାଦଦେଶରେ ଅବସ୍ଥିତ ଏହି ଡ୍ୟୁକ୍ସ ଅଫ୍ କମ୍ପ୍ୟୁଟର ଏଜୁକେସନରେ ଅନୁଷ୍ଠିତ ହେଉଥିବା ଏହି କମ୍ପିଟିସନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି ଏବଂ ଭବିଷ୍ୟତ ଜୀବନର ଚାବିକାଠିକୁ ଖୋଜିବା ପାଇଁ ଯେଉଁଠାରେ କୁନି କୁନି ପ୍ରଜାପତିମାନେ ଉଡ଼ି ବୁଲୁଛନ୍ତି, ସେହି ପ୍ରାଙ୍ଗଣରେ ଅହରହ କାର୍ଯ୍ୟରତ ମୋର ସମସ୍ତ ସମ୍ମାନନୀୟ ସାର୍ ମ୍ୟାଡ଼ାମ ମାନଙ୍କୁ ଅନ୍ତରରୁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ଆଜିର ଏହି କମ୍ପିଟିସନରେ ମୋତେ ନାରୀ ସଶକ୍ତିକରଣ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ବର୍ତ୍ତମାନ ପ୍ରଥମତଃ ନାରୀ ସଶକ୍ତିକରଣ କ'ଣ? ନାରୀ ସଶକ୍ତିକରଣର ଅର୍ଥ ହେଉଛି ନାରୀମାନଙ୍କୁ ଶିକ୍ଷାର ଅଧିକାର, ସମ୍ମାନ ଏବଂ ସ୍ୱାଧୀନତାର ଅଧିକାର ଦେବା ଉଚିତ। ନାରୀମାନେ ହେଉଛନ୍ତି ଘରର ମୂଳ ଆଧାର। ନାରୀ ଶିକ୍ଷିତ ହେଲେ ସମଗ୍ର ପରିବାର, ପୃଥିବୀ, ଆମ ଦେଶ ଉନ୍ନତିର ପଥରେ ଆଗେଇ ଯିବ। ପ୍ରାଚୀନ କାଳରୁ ନାରୀମାନଙ୍କୁ ଦେବୀ ସ୍ୱରୂପ ପୂଜା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ନିଜକୁ ଲଜ୍ଜା ମନେ କରି କହୁଛେ ଯେ ନାରୀ ହେଉଛି ଅବଳା, ଦୁର୍ବଳା। ବର୍ତ୍ତମାନ ସମାଜରେ ନାରୀ ପୁରୁଷ ଦୁହେଁ ସମାନ। ଆମେ ଧରାପୃଷ୍ଠରେ ଦି ଜଣ ଜନ୍ମ ହେଇଛେ, ନାରୀ ଜନ୍ମ ହେଇଛନ୍ତି, ପୁରୁଷମାନେ ବି ଜନ୍ମ ହେଇଛନ୍ତି। କିନ୍ତୁ କାହିଁକି ପୁରୁଷମାନେ ଯେତିକି ଅଧିକାର ପାଉଛନ୍ତି, ନାରୀମାନଙ୍କୁ କାହିଁକି ସେତିକି ଅଧିକାର ପାଉନାହାନ୍ତି? ପୁରୁଷମାନେ ଆଜି କିଏ କଲେକ୍ଟର ହଉଛି, କିଏ ତ ଡକ୍ଟର ହଉଛି, କିଏ ତ କୌଣସି ବଡ ବଡ ଜବରେ ସ୍ଥାନ ଅଧିକାର କରୁଛି। ନାରୀମାନେ ବି, ନାରୀ କିଏ ବୈଜ୍ଞାନିକ ହେଲେ, କିଏ ଶିକ୍ଷିତ ହେଉଛି ତ କିଏ ଡକ୍ଟର ହେଲେ, କିଏ କଲେକ୍ଟର ହେଉଛି। କିନ୍ତୁ ନାରୀ ତାର କର୍ମରେ ଆଗେଇ ଚାଲିଛି, କିନ୍ତୁ ନାରୀର ସ୍ୱାଧୀନତା ଅଧିକାର ନାହିଁ। ରାତି 12ଟାରେ ଗୋଟିଏ ନାରୀ ଏକାକୀ ନିର୍ଭୟରେ ଯିବା ଆସିବା କରିପାରୁନାହିଁ। କାହିଁକି? ଆଜିକା ଡେଟ୍ରେ ଆମ ସମାଜ କେତେ ଆଗରେ ଆଗେଇ ଚାଲିଛି, କିନ୍ତୁ ନାରୀମାନଙ୍କୁ କାହିଁକି ଟିକେ ଅଧିକାର ଦିଆଯାଇ ପାରୁନାହିଁ? ନାରୀମାନଙ୍କୁ ଯଦି ନାରୀ ଆମ ଦେଶର ସୁରକ୍ଷିତ ନାହାନ୍ତି, ତାହେଲେ ଆମ ଦେଶ କଣ ଅଗ୍ରଗତି କରିବ? ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ରିସେଣ୍ଟ କେସ୍, ଗୋଟେ ନବଜାତ ଶିଶୁ କନ୍ୟା 3 ବର୍ଷର, ସେ କଣ ବା ଜାଣିଛି? ବର୍ତ୍ତମାନ ସେ ଜନ୍ମ ହୋଇ ଧରାପୃଷ୍ଠକୁ ଅବତରଣ କରିଥିଲା ନା ସେ ଶିକ୍ଷାର ଅଧିକାର ଜାଣିଥିଲା, ନା ସେ ଦେଶ ବିଷୟରେ ଜାଣିଥିଲା, ନା ସେ କଣ ଜ୍ଞାନ କଣ ସେ ଜାଣିଥିଲା? କିଛି ଲଜ୍ଜା, କିଛି ଗୋଟେ ମଣିଷ ଲଜ୍ଜା ଭାବରେ ତାକୁ ହତ୍ୟା କରିଦେଇଥିଲା। କିନ୍ତୁ ଆମ ଦେଶର ଆଇନ ଏତେ ଖରାପ, ଏତେ ଦୁର୍ବଳ ଆମ ଦେଶର ଆଇନ, କିଛି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇପାରିଲାନି ସେ ନାରୀ ପାଇଁ। ତାହେଲେ ଆମ ଦେଶ କଣ ଅଗ୍ରଗତି କରୁଛି? କିନ୍ତୁ ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ ଅଛି କି ଆପଣମାନେ ଏମିତି ଏକ ନିର୍ବାଚନରେ ପ୍ରତିନିଧିତ୍ୱ, ଏମିତି ଏକ ନିର୍ବାଚନକୁ ପ୍ରତିନିଧିତ୍ୱ କରନ୍ତୁ ଯିଏକି ଦେଶକୁ ଅଗ୍ରଗତିରେ ଆଗେଇ ନେବ, ବରଂ ଦେଶର ଅଗ୍ରଗତିରେ କେବେ ବାଧା ସୃଷ୍ଟି କରିବନି। ଆପଣମାନେ ନିର୍ବାଚନକୁ ଭୋଟ ଦାନରେ ଇଏ କରନ୍ତୁ, ଭୋଟର କ୍ରୟରେ ନୁହେଁ। ଏବଂ ଶେଷରେ ଏବଂ ଆଉ ଗୋଟେ ମୁଁ ଲଜ୍ଜାଜନକ ଘଟଣା କହୁଛି, ବାଲେଶ୍ୱରରେ ଘଟିଥିବା ସେଇ କଲେଜର ଘଟଣା। ସେହି ନାରୀଟି ଘରୁ ଗୋଡ଼ କାଢି ଆସିଥିଲା ଭବିଷ୍ୟତର ଉଜ୍ଜଳ ଭବିଷ୍ୟତ ଦେଖିବା ପାଇଁ, କିନ୍ତୁ ତା ସହ କଣ ଘଟିଲା? କିଛି ଲଜ୍ଜାଜନକ ଘଟଣା ଘଟିଲା। ସେଇ କିଛି ଲଜ୍ଜାଜନକ ଘଟଣା ପାଇଁ ସେ ନିଜ ଦେହକୁ ପୋଡି ଜଳି ଯାଇଥିଲା। କିନ୍ତୁ ଆମ ସରକାର କିଛି ପଦକ୍ଷେପ ନେଲା? କିଛି ବି ସରକାର ଆମର ପଦକ୍ଷେପ ନେଲା ନାହିଁ। ତେଣୁ ଶେଷରେ ମୁଁ ଏତିକି କହୁଛି, ନାରୀ ନୁହେଁ ଦୁର୍ବଳ କାହାଣୀ, ସେ ହେଉଛି ଶକ୍ତିର ଚିହ୍ନାରୀ। ମନ ଭରି ସମ୍ମାନ ଦେଲେ ସମାଜ ହେବ ସୁନ୍ଦର ଭାରି। ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
मोर बंशी बजैया नंदलाला कन्हैया, मोर बंशी बजैया नंदलाला कन्हैया, मोर बंशी बजैया नंदलाला कन्हैया, मोहे मोहे से नहीं छेड़ो सांवरे, सुनो सुनो मोसे नहीं खेलो दावरे, जाके यशोदा से कह दूंगी रे, कान्हा सो जा जरा, ओ कान्हा सो जा जरा। लुक छिप के तकियो ना मोहे, कान्हा सो जा जरा, ओ कान्हा सो जा जरा, कान्हा सो जा जरा। आ पा सा धा रे सा नि ग प म ग रे प म ग रे सा म प सा नि ध प ग म रे म ध प ग म रे ग धा ग म प रे नि ध प ग म रे सा नि ध ग रे सा नि ध रे सा रे सा रे ग रे सा नि ध सा प ग ग म रे धा ग म ग रे सा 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 ग म ग रे सा। गोपियों के पीछे फिर तूने सदम परछे, थक गए पाँव तेरे, सांस जरा ले ले, रुक जा कान्हा थम जा, मान भी जा पगले। सांवरे बावरे, कल भी होंगे ये रंग रलियां, कल फिर आना और छलियां, डूबा ये दिल चल सो जा, कान्हा सो जा जरा, ओ कान्हा सो जा जरा, कान्हा सो जा जरा, ओ कान्हा सो जा जरा।
ଭାରତ ଆମ ଜନନୀ ଜନମ ଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ। ଏ ଭାରତ ଆମ ଜନନୀ ଜନମ ଭୂମି, ଏ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଅନୁରାଗ ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରଶି ଯାହାର ସପତ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଯା ନାମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरे हवा पे जिंदा, तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, हर रोज वही मेरी शाम हो। कभी याद करे जो जमाना, माटी पे मर मिट जाना, कहीं जिक्र में शामिल मेरा नाम हो। ओ देश मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरे हवा पे जिंदा, तू बाग है मेरा, मैं तेरा परिंदा। आंचल तेरा रहमा रंग बिरंगा, ऊंचा आसमां से तेरा तिरंगा, जीने की इजाजत दे दे या हुक्म शहादत दे दे, मंजूर हमें जो भी तू चुने। रेशम का हो मधुशाला या कफन सिपाही वाला, ओढ़ेंगे हम जो भी तू बुने। ओ देश मेरे तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरे हवा पे जिंदा, तू बाग है मेरा, मैं तेरा परिंदा।
हीरों में सिमट कर, सोने से लिपट कर मरते हैं कई, पर तिरंगे से खूबसूरत कफन नहीं होता।
ହ୍ୟାଲୋ।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन। इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने।
Right, who is wrong? I don't know. I've got a feeling in my heart, got a love in my soul. Is it come, but I can't. Is it go? I need you so. All the times I move so slow. Cheri, Cheri lady, going through emotion. Love is where we find it. Listen to your heart. Cheri, Cheri lady, living in devotion. It's always like the first time. Let me take a part. Cheri, Cheri lady, like there's no tomorrow. Take my heart, don't lose it. Listen to your heart. Cheri, Cheri lady, don't know I still love you. If you call me baby, I'll be always yours. Cheri, Cheri lady, living in devotion. It's always like the first time. Let me take a part. Cheri, Cheri lady, like there's no tomorrow. Take my heart, don't lose it. Listen to your heart. Cheri, Cheri lady, the know I still love you. If you call me baby, I'll be always yours. Cheri, Cheri lady, going through emotion. Love is where we find it. Listen to your heart. Cheri, Cheri lady, living in devotion. The know I still love you. Let me take a part. Cheri, Cheri lady, like there's no tomorrow. Take my heart, don't lose it. Listen to your heart. मंजिलें रुसवा है, खोया है रास्ता, आए ले जाए इतनी सी इल्तिजा। ये मेरी ज़मानत है, तू मेरी अमानत है। आ, मुझको इरादे दे, कस्में दे, वादे दे, मेरी दुआओं के इशारों को सहारा दे, दिल को ठिकाने दे, नए बहाने दे, ख्वाबों की बारिशों को मौसम के पैमाने दे। रहा है ना तू रो रही हूँ।
रहा है ना तू, रो रही हूँ मैं। सुन रहा है ना तू, क्यों रो रही हूँ मैं।
राहों में उनसे मुलाकात हो गई, राहों में उनसे मुलाकात हो गई, जिससे डरते थे वो ही बात हो गई। आहा। राहों में उनसे मुलाकात हो गई, राहों में उनसे मुलाकात हो गई, जिससे डरते थे वो ही बात हो गई। आहा।
ଥଣ୍ଡା ଫ୍ରିଜ୍ରେ ଅଛି, ଫ୍ରିଜ୍ରେ ଅଛି। ଦୁଇଟା ଦୁଇଟା। ଚିକେନ ବି ହବ।
किसी के नाम से दिल के था। किसके नाम से डर लगता था, दिल के अनजान से डर लगता था, दिल के अनजान से डर लगता था। आशिक वो भी मेरे साथ हो गई, आशिक वो भी मेरे साथ हो गई, जिससे डरते थे वो ही बात हो गई। आहा हा हा हा।
ଓକେ।
बला है इश्क, वो बला है, जिसने छुआ उसको वो जला है। दिल से होता है शुरू पर, दिल से होता है शुरू पर कमबख्त सर पे चढ़ा है।
କରିଦିଅ, ବନ୍ଦ କରିଦିଅ। ରୋମାଣ୍ଟିକ ହେଇପାରିବନି, ମନା ମନା କରାହେଇଥିଲା। ରୋମାଣ୍ଟିକ ଗାନା ହେଇପାରିବନି, ରୋମାଣ୍ଟିକ ଗାନା ହେଇପାରିବନି।
କନେକ୍ଟ ଥିଲା, ସେଇଟା ବାଜିଗଲା।
ବାଜିଗଲା।
ଆଉ
इश्क की साजिश
ଗାତ।
इश्क की बाजियां।
ରୋମାଣ୍ଟିକ ସାଇରି ହବ।
मार डाला।
हारा मैं खेल के
ରହ ତୁ।
दो दिलों का जुआ। क्यों तूने मेरी फुर्सत की, क्यों दिल में इतनी हरकत की, कि शक में इतनी बरकत की, ये तूने क्या किया? फिर हूँ अब मारा मारा मैं, चांद से बिछड़ा तारा मैं, दिल से इतना क्यों हारा मैं, ये तूने क्या किया? सारी दुनिया से जीत के मैं आया हूँ इधर, तेरे आगे ही मैं हारा किया तूने क्या असर। मैं दिल का राज कहता हूँ कि जब जब सांसें लेता हूँ तेरा ही नाम लेता हूँ, कि तूने क्या किया? मेरी बाहों को तेरी सांसों की जो आदतें लगी है वैसी जी लेता हूँ अब मैं थोड़ा।
ଯାହା କହିବୁ ୱାନ୍ ଟାଇମ୍ ଗଲେ ଆସିବି।
मेरे दिल की रेत पे आंखों की जो पड़े परछाई तेरी, पी लेता हूँ तब मैं थोड़ा। जाने कौन है तू मेरी, मैं ना जानू ये मगर, जहाँ जाऊँ मैं करूँ मैं वहाँ तेरा ही जिक्र। मुझे तू राजी लगती है, जीती हुई बाजी लगती है, तबीयत ताजी लगती है, ये तूने क्या किया? मैं दिल का राज कहता हूँ कि जब जब सांसें लेता हूँ तेरा ही नाम लेता हूँ, ये तूने क्या किया? दिल करता है तेरी बातें सुनूं, सौदे मैं अधूरे चुनूं, मुफ्त का हुआ ये फायदा। क्यों खुद को मैं बर्बाद करूं, फना हो के तुझसे मिलूं, इश्क का जब है कायदा। तेरी राहों से जो गुजरी है मेरी डगर, मैं आगे बढ़ गया हूँ।
ଚାଲ ଚାଲ, ସେଇଟା ବନ୍ଦ।